ସଇଁନ୍ତଲାର ଦେଢ଼େଲ ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳିଦେଇ ହତ୍ୟା। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକ ଘୁନୁସର ପଞ୍ଚାୟତ ଦେଢ଼େଲ ଜଙ୍ଗଲରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ସଇଁନ୍ତଲା ପୋଲିସ। ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳିଦେଇ ହତ୍ୟା କରାଯାଇଛି। ମହିଳା ଜଣକ ଠୁନିକାନି ଗାଁର ରତନୀ ରଣା, ବୟସ 55 ବୋଲି ଜଣାପଡ଼ିଛି। କାହିଁକି ଜଙ୍ଗଲ ଭିତରେ ମହିଳା ଜଣଙ୍କୁ ଜାଳି ହତ୍ୟା କରାଗଲା, ତାହା ଏଯାଏଁ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଘଟଣା ସମ୍ପର୍କରେ ଖବର ପାଇ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ସଇଁନ୍ତଲା ଥାନା ଅଧିକାରୀ ଅବନୀ ସାହୁ, ଏଏସ୍ଆଇ ଥବିର ମହାରଣାଙ୍କ ସମେତ ପୁଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମତେ 23 ତାରିଖ ସକାଳୁ ତାଙ୍କର କପା ବିଲକୁ ରତନୀ ଆସିଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଗତକାଲି ସକାଳୁ ସ୍ଥାନୀୟ ଜଙ୍ଗଲରୁ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ଦେଖିବାକୁ ପାଇବା ପରେ ପୁଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାହିଁକି ଏଭଳି ଭାବେ ଜାଳି ଦେଇ ରତନୀଙ୍କୁ ହତ୍ୟା କରାଯାଇଛି, ତାହାକୁ ନେଇ ଅନେକ ପ୍ରକାର ସନ୍ଦେହ ଏବେ ସୃଷ୍ଟି କରୁଛି।